କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଓସ୍ତପୁର ପଞ୍ଚାୟତରେ ବିଧାୟକଙ୍କ ଅନୁଦାନ ପାଣ୍ଠିରୁ ବିଦ୍ୟୁତ୍ ଆଲୋକୀକରଣ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀ ଶଶିଭୂଷଣ ବେହେରା ଓ ସମ୍ମାନିତ ଅତିଥି ଭାବରେ ଓସ୍ତପୁର ପଞ୍ଚାୟତର ସରପଞ୍ଚ ପ୍ରସନ୍ନ ରାଉତ, ସମିତି ସଭ୍ୟା ରାଜ ଅମାନତଙ୍କ ଉପସ୍ଥିତିରେ ଏହି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟୁତ୍ ଆଲୋକୀକରଣ ପ୍ରକଳ୍ପ ଦ୍ୱାରା ଓସ୍ତପୁର ପଞ୍ଚାୟତର ମଣିଛକଠାରୁ ଓସ୍ତପୁର ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଥିବା ତାରିଣୀ ମନ୍ଦିର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକଡ଼ ଆଲୋକୀକରଣ କରାଯିବ। ଏହି ଆଲୋକୀକରଣ ପ୍ରକଳ୍ପ ଦ୍ୱାରା ଦୁର୍ଘଟଣା ଜନିତ ସମସ୍ୟା ଓ ରାତିରେ ଏହି ରାସ୍ତା ଉପରେ ନିର୍ଭର କରି ଯାତାୟାତ କରୁଥିବା ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ବେଶ୍ ସହାୟକ ହୋଇପାରିବ।
ପ୍ରସନ୍ନ ରାଉତ, ସରପଞ୍ଚ, ଓସ୍ତପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ବିଦ୍ୟୁତ ଆଲୋକୀକରଣ ପ୍ରକଳ୍ପର ଉଦ୍ଘାଟନ ହେଇଛି ଆପଣଙ୍କ ପଞ୍ଚାୟତ?
ନାଇଁ, ଆଜି ଆମ ଓସ୍ତପୁର ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ବିଦ୍ୟୁତ ଆଲୋକୀକରଣ ବିଧାୟକଙ୍କ ପାଣ୍ଠିରୁ ଏଇଟା ଆଜି କରାଗଲା, ସେଥିପାଇଁ ବହୁତ ବହୁତ ବିଧାୟକଙ୍କୁ ଧନ୍ୟବାଦ। ଏବଂ ଏ ଯେଉଁ ଅନ୍ଧାରରେ ବହୁତ ଏଇଠି ଆକ୍ସିଡେଣ୍ଟ ଭଲ ମନ୍ଦ ମାନେ ସବୁଦିନ କ୍ଷତି ହେଇ ଚାଲିଥିଲା। ତେଣୁକରି ବିଧାୟକଙ୍କ ପାଖରେ ଯେତେବେଳେ ଆମେ ଏ ପ୍ରସ୍ତାବ ଦେଇଥିଲୁ, ବିଧାୟକ ସେଇଠୁ ତାଙ୍କ ନିଜ ପାଣ୍ଠିରୁ 10 ଲକ୍ଷ ଟଙ୍କା ଏଇଠି ଅନୁଦାନ କରିଛନ୍ତି, ଯାହାଫଳରେ କି ଏଠି ଆମର ଇଲେକ୍ଟ୍ରିକ୍ ଆଲୋକୀକରଣ କରାଯିବ।
ପଞ୍ଚାୟତରେ କୋଉଠୁ କୋଉ ପର୍ଯ୍ୟନ୍ତ ଆଲୋକୀକରଣ?
ଆମର ବର୍ତ୍ତମାନ ଯେତିକି ବିଧାୟକଙ୍କ ପାଣ୍ଠି ଦେଇଛନ୍ତି, ଆମର ଏଇଠି ମଣିଛକଠୁ ତାରିଣୀଗଡ଼ା ପର୍ଯ୍ୟନ୍ତ କରାଯିବ।
ନାଁ କହିଲେ?
ନା, ଲକ୍ଷ୍ମୀପ୍ରିୟା ଜେନା, ଓସ୍ତପୁର ପଞ୍ଚାୟତର ମିଶନ ଶକ୍ତିରେ ଆମେ କାର୍ଯ୍ୟରତ ସିଆର।
କ'ଣ କହିବେ ମା, ଆପଣଙ୍କ ପଞ୍ଚାୟତରେ ଯେଉଁ ଆଲୋକ ବ୍ୟବସ୍ଥା କରାଗଲା, ସବୁ ମୁଖ୍ୟ ରାସ୍ତାର କଡ଼ କଡ଼େ ଲାଇଟ୍ ସବୁ ଲଗାହବ, ତାଙ୍କର କ'ଣ ହେଇପାରିବ, ମାନେ ଆପଣ କ'ଣ କାମରେ ଆସିବ?
ଏହା ତ ଗୋଟେ ଭଲ ନିଷ୍ପତ୍ତି ନିଆହେଇଛି। ଏହା ସମସ୍ତଙ୍କ ପାଇଁ ବି ଉପକାର ହେବ। ରାସ୍ତା କଡ଼ରେ ପାଖରେ କେନାଲ ଅଛି, ଆଉ ଲୋକ ରାତିରେ ଯିବା ଆସିବା ବେଳେ ଅନ୍ଧାର ବେଳେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ଏ ଆଲୋକୀକରଣ ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ, ଆକ୍ସିଡେଣ୍ଟରୁ ବି ବହୁତ ରକ୍ଷା ମିଳିବ। ଆଉ
ଏ ନିକଟରେ କିଛି ଦିନ ପୂର୍ବରୁ ଗୋଟେ ବଡ଼ ଧରଣର ସଡ଼କ ଦୁର୍ଘଟଣା ହେଇଥିଲା।
ଆଜ୍ଞା, ଏଇ ପାଖରେ ଆମର ଓସ୍ତପୁର ପାଖରେ ହେଇଥିଲା।
ଲାଇଟ୍ ନଥିଲେ।
ଲାଇଟ୍ ନଥିବାରୁ ଏଭଳିଆ ଅବ୍ୟବସ୍ଥା ଘଟିଗଲା, ଦୁର୍ଘଟଣାର ସମ୍ମୁଖୀନ ହେଇ କେତେ ଲୋକଙ୍କର ଜୀବନ ଚାଲିଗଲା ଅକାଳରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।